ଦେଖନ୍ତୁ,
ଦୀର୍ଘ ଦିନରୁ ଏଭଳିଆ ଆଚରଣ ଆନ୍ଧ୍ରପ୍ରଦେଶ ସରକାର ଦେଖାଇ ଆସୁଛି। ସୀମା ବିବାଦ ପ୍ରକୃତରେ ଦେଶ ଦେଶ ଭିତରେ ବିବାଦ ଥାଏ, ପ୍ରଦେଶ ପ୍ରଦେଶ ଭିତରେ ବିବାଦ ତିଆରି କରିବାଟା ସଂସଦୀୟ ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହଁ। ଏଠି ପଶ୍ଚିମବଙ୍ଗଳା ଏବଂ ଛତିଶଗଡ଼ ସାଙ୍ଗରେ ମଧ୍ୟ ଟିକେ ଜମି ବିଷୟକୁ ନେଇକରି ଛୋଟ ଛୋଟ ବିବାଦ ଅଛି, କିନ୍ତୁ ସେ ବିବାଦଟା ଏଭଳିଆ ଉଗ୍ର ରୂପ ନେଉନାହିଁ। କିନ୍ତୁ ଆନ୍ଧ୍ରପ୍ରଦେଶ ତରଫରୁ କୋଟିଆ ଅଞ୍ଚଳରେ ବାରମ୍ବାର ସେମାନେ ସୀମା ଅତିକ୍ରାନ୍ତ କରିକରି ଲୋକଙ୍କୁ ପ୍ରଭାବିତ କରିବା ପାଇଁ, ଆନ୍ଧ୍ରପ୍ରଦେଶର ଯୋଜନା କୋଟିଆବାସୀଙ୍କୁ ଦେବା ପାଇଁ ଏଭଳିଆ ପ୍ରଲୋଭନ ଦେଖାଇ ଆସୁଛନ୍ତି। ଇଏ କ୍ରମରେ କୋଟିଆକୁ ଦୁଇଥର ଗସ୍ତ କଲା ପରେ ଏବଂ ସେଠିକାର ଲୋକମାନଙ୍କର ଯାହା ଯାହା ଆବଶ୍ୟକତା ଅଛି ତାକୁ ତାଲିକାଭୁକ୍ତ କଲା ପରେ ଏବେ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି ଯେ କୋଟିଆବାସୀଙ୍କର ଯେଉଁ ଯେଉଁ ବିଭାଗର ଯେଉଁ ଯେଉଁ କାମ ସବୁ ଅଛି ତାକୁ କରାଅ। ତାର ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ତାଙ୍କର ବିଭାଗର କାର୍ଯ୍ୟ ତଦାରଖ କରିବା ପାଇଁ ସେଠି ପହଞ୍ଚିଲା ପରେ ଏବେ କୋଟିଆବାସୀ ପ୍ରଥମ ଥର ପାଇଁ ଅନୁଭବ କରୁଛନ୍ତି ଯେ ଆମେ ଓଡ଼ିଶା ଠାରୁ ଯାହା ଯାହା ଆଶା କରୁଛୁ ସବୁ ତ ପାଉଛୁ, ଏମାନେ କାହିଁକି ଅନୁପ୍ରବେଶ କରିକି ଆସୁଛନ୍ତି? ବହୁ ସମୟରେ ଲୋକମାନେ ମଧ୍ୟ ସେମାନଙ୍କୁ ମନା କଲେଣି ଯେ ଆପଣମାନେ ଆଉ ଆସନ୍ତୁ ନାହିଁ। ଯେଉଁ ସମୟରେ ଓଡ଼ିଶାରୁ ସୁବିଧା ପାଇବାରୁ ଆମେ ବଞ୍ଚିତ ହେଉଥିଲୁ ଏବଂ ଦୁର୍ଦିନରେ ରହୁଥିଲୁ, ସେ ସମୟରେ ଆପଣମାନେ ପଳେଇ ଆସୁଥିଲେ ଏବଂ ବାଧ୍ୟବାଧକତାରେ ଆପଣମାନଙ୍କର ସହଯୋଗ ଆମେ ନେଉଥିଲୁ। ଯେତେବେଳେ ପ୍ରକୃତରେ ମା ଯାହାର ଅଛି, ଯିଏ ମାଆର ସ୍ନେହ ପାଇବ, ଯିଏ ମାଆର ପୃଷ୍ଠପୋଷକତା ପାଇବ, ତାକୁ ମାଉସୀର ସ୍ନେହ ଦରକାର ନାହିଁ। ଆପଣ ମାଉସୀ ହେଇକରି ଯେତେ ଦିନ ପର୍ଯ୍ୟନ୍ତ କଲେ କଲେ, ଏବେ ଆମର ନିଜସ୍ୱ ମା ସମ୍ପୂର୍ଣ୍ଣ ସେବା କରିବା ପାଇଁ ପଳେଇ ଆସିଲାଣି, ଆମର କୌଣସି ଅସୁବିଧା ନାହିଁ। ଏଠି ଆସିକରି ଅଶାନ୍ତି କରନ୍ତୁ ନାହିଁ, ମାଉସୀ ହେଇକରି ଆପଣ ସୀମା ସେପଟେ ଥାଆନ୍ତୁ, ପରନ୍ତୁ ଆପଣଙ୍କର ମାଉସୀର ଯଦି କିଛି ଅସୁବିଧା ହୁଏ ସେଥିରେ ଆମେ ଆମର ମାଆକୁ କହିବୁ ଓଡ଼ିଶା ସରକାରକୁ ଆପଣଙ୍କୁ ସହଯୋଗ କରିବା ପାଇଁ। ସୀମା ଅତିକ୍ରାନ୍ତରେ ସେଠି ଗୁଡ଼ିଏ ପ୍ରଶାସନିକ ଅଦଳ ବଦଳ ମଧ୍ୟ ଆମେ କରିଛୁ। ଗୋଟେ ପୂର୍ଣ୍ଣକାଳୀନ OSD, officer on special duty, ତାକୁ ମଧ୍ୟ ସେଥିରେ ସେଠି ଅବସ୍ଥାପିତ କରାହେଇଛି ଏବଂ ତାଙ୍କୁ ଅଧିକାର ଦିଆହେଇଛି ଯେ ଜିଲ୍ଲା ପ୍ରଶାସନ ସାଙ୍ଗରେ ଏବଂ ରାଜ୍ୟ ପ୍ରଶାସନ ସାଙ୍ଗରେ ସିଧା ସମ୍ପର୍କ ରଖିକରି ଲୋକଙ୍କର ଆବଶ୍ୟକତାକୁ ସେ ପୂର୍ତ୍ତି କରିବେ। ସେପଟର ଯେଉଁମାନେ ସବୁ ବିଭିନ୍ନ ସରକାରୀ କର୍ମଚାରୀ ଥିଲେ ସେମାନଙ୍କର ତାଲିକା ମଧ୍ୟ ଆମେ ପ୍ରସ୍ତୁତ କରୁଛୁ। ଅନ୍ୟ ଜିଲ୍ଲାରୁ ତାଙ୍କୁ ସ୍ଥାନାନ୍ତରିତ କରିକରି ଆମେ କୋଟିଆକୁ ଆଣିବୁ, ଯେଉଁମାନେ କୋଟିଆରେ ନିଜ ବିଭାଗର ଯେଉଁ କାମ ସେଟା ମଧ୍ୟ କରିବେ ଏବଂ କୋଟିଆବାସୀଙ୍କର ସେବାରେ ମଧ୍ୟ ସ୍ୱତନ୍ତ୍ର ଭାବରେ ନିଜକୁ ବିନିଯୋଗ କରିବେ। ତେଣୁ ଯେଉଁ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିଥିଲୁ ଆମେ, ସେ ରୋଡ଼ମ୍ୟାପ୍ର ଫଳ ଫଳିବାଟା ଆରମ୍ଭ କଲାଣି। ଲୋକେ ଆମ ସାଙ୍ଗରେ ରହିକରି ଆନ୍ଧ୍ରପ୍ରଦେଶର ଇଏ ଯେଉଁ ଉଦ୍ୟମ ତାକୁ ପଣ୍ଡ କରିବା ପାଇଁ ବାହାରିଲେନି। ପ୍ରଶାସନ ମଧ୍ୟ BDO, ତହସିଲଦାର, ଏଡ଼ିସନାଲ୍ ତହସିଲଦାର, IIC ଏମାନେ ମଧ୍ୟ ଲୋକଙ୍କ ସାଙ୍ଗରେ ମିଶିକରି ଆନ୍ଧ୍ରପ୍ରଦେଶର ଏଭଳିଆ ଦୁର୍ବ୍ୟବହାରକୁ ପ୍ରତିହତ କରିବା ପାଇଁ ଏହା ଦ୍ୱିତୀୟ ଘଟଣା ହେଲା।
ଆନ୍ଧ୍ର ବି ତାଙ୍କର ଗଠବନ୍ଧନରେ ଅଛି। ରାଜ୍ୟ କେନ୍ଦ୍ର ସରକାର ଆନ୍ଧ୍ର ସରକାର ସାଙ୍ଗରେ ବି ଗଠବନ୍ଧନରେ ଅଛି, ଚନ୍ଦ୍ର ନାଇଡୁ ସରକାର ଅଛି, ଓଡ଼ିଶାରେ ତାଙ୍କ ବିଜେପି ସରକାର ବି ଅଛି। ତେଣୁ ସେମାନେ ବୋଧେ ତାଙ୍କ ଉପରେ କିଛି ଆକ୍ସନ୍ ନେଉନାହାନ୍ତି। କିନ୍ତୁ ଇଏ ଦୁର୍ଭାଗ୍ୟଜନକ କଥା, ଓଡ଼ିଶା ମାଟିକୁ ଯିଏ ବି ଇଞ୍ଚେଟି ବି ଯଦି ତାକୁ ଜୋର ଜବରଦସ୍ତି କରି ତାକୁ ନିଏ, ତାକୁ କେବେ ବରଦାସ୍ତ କରାଯିବା କଥା ନୁହଁ। ତେଣୁ ଆମେ ଏତିକି ଆପଣମାନଙ୍କ ମାଧ୍ୟମରେ ସରକାରକୁ ନିବେଦନ କରୁଛୁ ଯେ ଓଡ଼ିଶାର ମାଟି ଯେମିତି ସେ ସୁରକ୍ଷିତ ରଖିବା କଥା, ତୁରନ୍ତ ତାକୁ ହସ୍ତକ୍ଷେପ କରିକିରି କୋଟିଆକୁ ସୁରକ୍ଷିତ ରଖ।
ଏହା ତ ରାଜ୍ୟ ସରକାରଙ୍କର ନିଷ୍କ୍ରିୟତା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆନ୍ଧ୍ର ସରକାର ବାରମ୍ବାର ସେଠି ଯାଇକରି ତାଙ୍କର ଜାହିର କରୁଛନ୍ତି ଏଇଟା ଆମର ପ୍ରଦେଶର ବୋଲି ଯେତେବେଳେ କରୁଛନ୍ତି, ସେ ସମୟରେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ସେମାନେ କେନ୍ଦ୍ରକୁ କହିବା କଥା ଯେ କେନ୍ଦ୍ର କିଭଳି ଭାବରେ ଆକ୍ସନ୍ ନେବ ଏବଂ ସେଠି ହସ୍ତକ୍ଷେପ କରି କିଭଳି ଭାବରେ ଆମର ଓଡ଼ିଶାର ତିଳେ ମାତ୍ର ଜମି ମଧ୍ୟ, 1 ଇଞ୍ଚ ଜମି ମଧ୍ୟ ଯିବା କଥା ନାହିଁ। ତେଣୁ ମୁଁ ଏହା ଭାବୁଛି ଆମର ସରକାରର ନିଷ୍କ୍ରିୟତା, ବର୍ତ୍ତମାନ ସରକାରର ନିଷ୍କ୍ରିୟତା ଯୋଗୁଁ ଏଭଳି ଘଟଣା ଘଟୁଛି।
କିନ୍ତୁ ଆଜ୍ଞା, ଆଇନ ମନ୍ତ୍ରୀ କହୁଛନ୍ତି ଆମେ କାହାରିକୁ ଛାଡ଼ିବୁନି। ସତରେ କ'ଣ ସରକାର କାହାକୁ ଛାଡ଼ିବେନି?
ଏଇ କଥାରେ କଥାରେ କହିଲେ ହେବ କି? କାର୍ଯ୍ୟରେ କରି ଦେଖେଇଲେ ହେବ ନା ଆଉ। ସେମିତି କଥାରେ କହୁଛନ୍ତି ସେମାନେ କାହାକୁ ଛାଡ଼ିବୁ ନାହିଁ, ସବୁ ପ୍ରକାର ଯୋଜନା ସବୁ ଦେବୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କ'ଣ ଯୋଜନା ଦେଲେଣି? 2 ବର୍ଷ ହେଲା କୌଣସି ନୂତନ ଯୋଜନା ସେମାନେ ପାଇଁ କରିନାହାନ୍ତି, ଯଦ୍ୱାରା କି ସେମାନେ ଢଳୁଛନ୍ତି, ଆନ୍ଧ୍ର ପଟେ ଢଳୁଛନ୍ତି ଏବଂ ଆନ୍ଧ୍ରବାଲା ଆସିକି ସେମାନେ ଜାହିର କରୁଛନ୍ତି, ତାଙ୍କର ସ୍ଥିତି ଜାହିର କରୁଛନ୍ତି ସେଠି ଆସିକିରି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଖୁବ୍ ଶୀଘ୍ର ସେ ନିଷ୍ପତ୍ତି ନିଅନ୍ତୁ ଏବଂ କେନ୍ଦ୍ର ସରକାରକୁ ଜଣାନ୍ତୁ ହସ୍ତକ୍ଷେପ କରିବା ପାଇଁ ଏବଂ ଆମ ଓଡ଼ିଶାର ଇଞ୍ଚେ ମଧ୍ୟ ଜମି କିଭଳି ଭାବରେ ଆନ୍ଧ୍ର ସରକାର ନେବ ନାହିଁ, ସେଇଥିପାଇଁ ଚେଷ୍ଟା କରନ୍ତୁ। ନଚେତ୍ ଆଗାମୀ ଦିନରେ ଏ ସରକାରକୁ କୋଟିଆ ଅଞ୍ଚଳବାସୀ କେବଳ ନାହିଁ, ସାରା ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ।
ପୂର୍ବ ସରକାର ଅବହେଳା।
ପୂର୍ବ ସରକାର କେବେ ବି ଅବହେଳା କରିନାହାନ୍ତି। ପୂର୍ବ ସରକାର ବାରମ୍ବାର ସେଠି ଯାଇକରି ଅନେକ ଡେଭଲପମେଣ୍ଟ କାମ କରିଛନ୍ତି। ସେଠିର ପାଠାଗାର କଥା ହଉ, ଅଙ୍ଗନବାଡ଼ି କଥା ହଉ, ପେନସନ୍ ଦେବା କଥା ହଉ, ଅନେକ ଯେଉଁ ଯୋଜନା କରିଥିଲେ, ରାସ୍ତାଘାଟ କଥା ହଉ, ସବୁ ଯୋଜନା ଉପରେ ଯୋଜନା କରିଥିଲେ। କିନ୍ତୁ ବର୍ତ୍ତମାନର ସରକାର ପୁରା ନିଷ୍କ୍ରିୟତା, 2 ବର୍ଷ ହେଲା ନିଷ୍କ୍ରିୟତା ଭାବରେ ରହିବା ଦ୍ୱାରା ଆନ୍ଧ୍ର ସରକାର ସେମାନଙ୍କର ଏଇଠି ସ୍ଥିତି ଜାହିର କରିବା ସାଙ୍ଗେ ସାଙ୍ଗେ ସେମାନେ ତାଙ୍କର କବ୍ଜାକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ଏହା ଏକ ଦୁର୍ଭାଗ୍ୟଜନକ ବିଷୟ। ତେଣୁ ମାନ୍ୟବର ମନ୍ତ୍ରୀ ଯେଉଁ କହୁଛନ୍ତି ବା ସରକାର କହୁଛନ୍ତି, ତାହିଁରେ କୌଣସି ସତ୍ୟତା ନାହିଁ। ସରକାର କିଛି ଚେଷ୍ଟା କରୁନାହାନ୍ତି। ଚେଷ୍ଟା ଶୀଘ୍ର କରନ୍ତୁ, ନଚେତ୍ ଆମ ହାତରୁ ଯେଉଁ ଖସିଗଲା ଭଳିଆ ପରିସ୍ଥିତି ନ ହେଉ, ନଚେତ୍ ଆଗାମୀ ଦିନରେ ଜନସାଧାରଣ ତାଙ୍କୁ କ୍ଷମା ଦେବେ ନାହିଁ।